ଆଜ୍ଞା, ସେ ଚାହିଁଲେ, ଝିଅ ଯଦି ଚାହିଁବ, ତା ନିଜ ଇଜ୍ଜତ ବଞ୍ଚେଇବ ଆଉ ପୁଅ ଇଜ୍ଜତ ବଞ୍ଚେଇବ। ଏସବୁ ଯୋଉ ଜିନିଷ ଚାଲିଛି, ବଦନାମ ଚାଲିଛି, ମୋ ବି ଇଜ୍ଜତ ଆଜ୍ଞା ଯାଉଛି। ଲୋକମାନେ କ'ଣ ନାହିଁ କ'ଣ ଭାବୁଛନ୍ତି। ମୋତେ ବି ବହୁତ ଟେନସନ୍ ଲାଗିଲାନି। ମୁଁ କୁଆଡ଼େ ବୋଧେ ପଳେଇବି ଭାବୁଛି, ବମ୍ବେ ଫମ୍ବେ ପଳେଇବି ଆଜ୍ଞା। ମୁଁ ଆଉ ଏଠି ରହିବି ନାହିଁ। ମୁଁ ନହେଲେ ଆଉ ରହିଲେ ମୁଁ ବି ପାଗଳ ହେଇଯିବି। ମୋ ଛୁଆ ଦୁଇଟା ଜୀବନ ଭବିଷ୍ୟତ ଅନ୍ଧାର ଆଜ୍ଞା। ମୋର ଦୁଇଟା ଝିଅ।
ଆଉ କେମିତି ଛାଡ଼ିକି ପଳେଇବେ?
ମୁଁ ପାଗଳ ହେଇଯିବି ଆଜ୍ଞା। ଏଇ ଆପଣମାନେ ଯୋଉ ଆସିକି ସବୁ ଇଏ କରୁଛନ୍ତି, ଲୋକମାନେ କେତେ ପ୍ରକାର କମେଣ୍ଟ ଦଉଛନ୍ତି, ମୁଁ କିଛି ବୁଝିପାରୁନି। କେମିତି କଣ ସମାଧାନ କରେଇ ଦିଅନ୍ତୁ। ସେ ଝିଅକୁ ହାତ ଯୋଡ଼ି କହୁଛି, ସେ ଜଲ୍ଦି ଆସି ସମାଧାନ କରିଦଉ। ଦେଖିଲେ ତା ବାପା ଯୋଉ ଭଳିଆ ଆଜ୍ଞା, ତା ବାପା ଯୋଉ ମୂର୍ଖ ବୁଦ୍ଧି କରୁଛି, ସେ କେସ୍ ବେଶୀ ବଢି ବଢି ବଢିଯିବ, ଛିଡ଼ିବ ନାହିଁ ଜମା।
ପରିବାରର ଇଜ୍ଜତ ବଞ୍ଚିବ।
ଆଚ୍ଛା, ଯଦି ଝିଅ ଦେଖୁଥିବ, ତାଙ୍କୁ କଣ କହିବେ ଆପଣଙ୍କ ମାଧ୍ୟମରେ?
ଝିଅ ଯଦି ଶିକ୍ଷିତ ହେଇଥିବ, ଯଦି ଝିଅ ଠିକ ମାନେ ମଣିଷ ପିଲା ହେଇଥିବ, ଗୋଟେ ପାଠ ସାଠ ପଢିଥିବ, ତା ମୁଣ୍ଡରେ ବୁଦ୍ଧି ଥିବ, ସିଏ ଆସିକିରି ସମାଧାନ କରିଦଉ। କିଛି ମାନେ ଝାମେଲା ଝାଟି ନାହିଁ, ଛୋଟିଆ ମୋଟିଆ କଥା ଏଇଟା, କିଛି ବଡ଼ କଥା ନୁହଁ। ବଡ଼ କଥା ସିଏ କରଉଛନ୍ତି। ତାର ଇଚ୍ଛା ନଥିଲା, ସେ ଚାଲିଗଲା। ଆମେ ବି ସେଇଟା ଚାହୁଁଛୁ, ହଁ, ଚାଲିଗଲା ଚାଲିଗଲା, ସେଟା ତାର କ୍ଲୋଜ୍ କରିଦଉ କେସଟାକୁ, କ୍ଲୋଜ୍ କରିଦଉ କେସଟାକୁ।